ପରେ ସେମାନଙ୍କ ସାଙ୍ଗରେ କଥା ହେଲେ ଗୋଟେ ମାନେ ଭାବଧାରା ଟିକେ ନିଆରା ଲାଗେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆରେ ବାବା, ଇଏ ଆଚ୍ଛା ହଉ, ନାଁ କହିବେ?
ପ୍ରତିଭା ନାୟକ, ନୀଳଗିରି ବାଲେଶ୍ୱରରୁ ଆସିଛି।
ନୀଳଗିରି ବାଲେଶ୍ୱର। ବାବା, ତମ ନାଁ କ'ଣ? ସିଏ ତ ମୋ ଆଡ଼ିକି ସିଧା ଚାହିଁଦେଲାଣି। ଦିଆ ଆ ପୁଅ। ହଉ, ଆଚ୍ଛା ହଉ, ମା ନୀଳଗିରି ନାଇଁ କି? ଆଚ୍ଛା ହଉ, କ'ଣ କେମିତି ଅନୁଭୂତି ଅଛି ଟିକେ କୁହ।
ଫାର୍ଷ୍ଟ ଜୟ ଜଗନ୍ନାଥ, thank you ଜୟ ଜଗନ୍ନାଥ ସେନା। ତ ଏତେ ବଡ଼ ଭଲ ପ୍ରୟାସ, ସମସ୍ତେ ଘରେ ରହିକି ବି ଦେଖିପାରୁଛନ୍ତି। ମୁଁ ତ ମୋ ମା ତ ପୁରା ଦିନ ରାତି ଆମ ଘରେ ଟିଭି ଖୋଲା ହେଇଥାଏ, ଏଇ ଚ୍ୟାନେଲ୍ ଚାଲିଥାଏ ସବୁବେଳେ। ମୁଁ ତ ସବୁବେଳେ ରହିପାରେନି, ଅଫିସ୍ ଯାଏ, ତ ଯିବା ଆସିଲା ବେଳେ ମୋତେ ବି ନଜର ପଡ଼େ। ମୋ ମାଆ କହିଥିଲେ ଯିବୁ ତ କହିବୁ। ଆଉ ଅନୁଭୂତି କ'ଣ କହିବି, ଡେଲି ମୋର ନୂଆ ନୂଆ ଅନୁଭୂତି। ମୁଁ ଜଗନ୍ନାଥଙ୍କୁ ସବୁ ସମର୍ପଣ କରିଦେଇଛି, ଛୋଟ ହଉ ବଡ଼ ହଉ ସବୁ କଥା।
ଡେଲି ନୂଆ ନୂଆ ଅନୁଭୂତି ଭିତରେ ଯେବେଠୁ ହେତୁ ପାଇଲା ଆଜି ପର୍ଯ୍ୟନ୍ତ, ୟା ଭିତରେ ଏ ସବୁ ସମୟକୁ ନେଇକି ଗୋଟିଏ ଭଲ ଅନୁଭୂତି କୁହନ୍ତୁ, ଯେମିତିକା ସମସ୍ତେ ମାନେ ଚାହିଁକି ରହିଛନ୍ତି, ମାନେ କିଛି ଜାଣିବାକୁ ପାଇବେ।
ହଁ, ସେମିତି ଖାସ କରି କିଛି ସେମିତି ନାହିଁ, କିନ୍ତୁ କହିତେ ବସିଲେ ଡେଲି ନୂଆ ନୂଆ ଅନୁଭୂତି ହେଉଛି। ଛୋଟ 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 କଥା, ମୋ ଅଫିସରେ ହଉ ଯାହା ବି ହଉ, ଏଇଟା ପ୍ରୋବ୍ଲେମ୍ ହେଲା ଖାଲି ଠାକୁରଙ୍କୁ କହିଦିଏ, ସବୁ ଠିକ୍ ସଲ୍ଭ ହେଇଯାଏ। ଆଉ ଯଦି ବି ମୋର କିଛି ଖରାପ ହେଉଛି, ମୁଁ ଜାଣିଛି ଠାକୁର ସେଇଟା ମୋ ଭଲ ପାଇଁ ହିଁ କରୁଛନ୍ତି। ଆଉ
ଏମିତି କୌଣସି କାର୍ଯ୍ୟରେ ଧରି ନିଅନ୍ତୁ ଆପଣ କହିଛନ୍ତି ନାଇଁ ଏଇଟା ଠାକୁର ସଲ୍ଭ କରିଦେଲେ, ଯେଉଁଟାକି ଅନ୍ୟ କେହି କରିପାରି ନଥାନ୍ତେ, କିନ୍ତୁ ବହୁତ କିଛି ଆସେ, ଏମିତି ହୁଏ, ଏମିତି କିଛି ଆପଣ ଅନୁଭବ କରିଛନ୍ତି?
କରିଛି ସେମିତି ବହୁତ ସେମିତି।
ଯେ ବହୁତ ଭିତରୁ ତଥାପି ଯେଉଁଟା କହିହବ ଗୋଟେ କିଛି କୁହନ୍ତୁ।
ସେମିତି କିଛି ମନେ ପଡ଼ୁନି ଆଉ।
ଜବ୍ କ୍ଷେତ୍ରରେ, ପାଠପଢ଼ା ସମୟରେ, ବିଫୋର ମ୍ୟାରେଜ୍, ଆଫ୍ଟର ମ୍ୟାରେଜ୍, ନା ଜୀବନରେ ମହାପ୍ରଭୁଙ୍କ ବ୍ୟତୀତ ତ ଏସବୁ କିଛି ହେବା ସମ୍ଭବ ନୁହେଁ। ତେଣୁ ୟା ଭିତରେ କେମିତି କ'ଣ ଆପଣ ମହାପ୍ରଭୁଙ୍କୁ ଫିଲ୍ କରିଛନ୍ତି? କୋଉଟା ବି ଏକ୍ଜାମ୍ପଲ।
ଏକ୍ଜାମ୍ପଲ୍ ଧରନ୍ତୁ ଆମର ମ୍ୟାରେଜ୍, ଲଭ୍ ମ୍ୟାରେଜ୍ ଆମର, ତ ତାଙ୍କର କାଷ୍ଟ ଡିଫରେଣ୍ଟ।
ଲଭ୍ ମ୍ୟାରେଜ୍ କହିବାକୁ ଏତେ ସଙ୍କୋଚ କରନ୍ତୁନି। ମହାପ୍ରଭୁ ପୁରା ମାନେ ରୁକ୍ମିଣୀ ବିବାହ ଏକାଦଶୀରେ ଭଗବାନ ଯାଇକି ଲୁଚିକି ଟେକିକି ନେଇ ପଳେଇ ଆସିଲେ। ଏ ଭଗବାନ ଶ୍ରୀକୃଷ୍ଣ ଏକାଦଶୀ ରୁକ୍ମିଣୀ ନାଇଁ କି? ଏ ମା ମାନେ ସମସ୍ତେ ଜାଣିଛନ୍ତି। ମାନେ ଚିଠି ଲେଖି ଦେଇଥିଲେ ଯେ ତମ ବିନା ଶୈଳେନ୍ଦ୍ର ଆଗଛ ନାଇଁ କି? ହଁ, ସାତପଦ ଚିଠି, ଆଉ କିଛି ନାହିଁ। ସେ ତ ଏଇନେ ସିନା ହାଲୋ ହେଇଗଲାଣି। ସେ ଚିଠି ମହାପ୍ରଭୁ ତାକୁ ପଢ଼ି ରାତି ରାତି ରଥକୁ ନେଇ ବଢ଼ିଆ ସୁନ୍ଦର କଥା ଲୁଚିକି ରହିଲେ। ଚଣ୍ଡୀ ମନ୍ଦିରରେ ପୂଜା କରୁଛନ୍ତି, ସେଇଠି ବଢ଼ିଆ କଥା ଆସିଲା କ'ଣ, ଯଦୁମଣି ଲେଖିଲେ, ନେଲା ହରି ହରି ହରିଣୀ ନେତ୍ରାଙ୍କୁ ବିହରି ଗଲା ଏଇ ହୁରି। ମାନେ ତା ପୂର୍ବରୁ ଆହୁରି ବଢ଼ିଆ ଲେଖା, ଧପଟେ ଲମ୍ପଟେ ନେଇଣ ତାହାଙ୍କୁ ପରମ କପଟି ଶେଖର ଝଟ କରି ଉଠି ଧଇଲେ ଝଟତି କଟକ ଶୋଭି ନୀର କର ନିଶଙ୍କେ ନେଇ କଲେ ଅଙ୍କ ବିହାରୀ ନେଲା ହରି ହରି ହରିଣୀ ନେତ୍ରାଙ୍କୁ ବିହରି ଗଲା ଏଇ ହୁରି। ମାନେ ସିଧା ହାତକୁ ଧରିଲେ, ଟେକିକି ନେଇ ରଥରେ ବସେଇଲେ, ତଉଡ଼ିଲେ। ଆଉ ଶିଶୁପାଳ ପଛରେ ଗୋଡ଼େଇଲା, ସେଇଠି କଥା ରହିଗଲା ଶିଶୁପାଳ ଭଳିଆ, ଯୋଉ ବର ଫେରିକି ଯାଆନ୍ତି ମଣ୍ଡପରୁ ଶିଶୁପାଳ ଭଳିଆ ଗଲା ବୋଲି କହନ୍ତି। ଆଉ ତେଣୁ ଆପଣ ଏଥିପାଇଁ ଆଦୌ ଭଲ ପାଇବା ଗୋଟେ ବଢ଼ିଆ ଓସନ୍ ଅଫ୍ ଟିୟର୍ସ। ଲଭ୍ର ଅର୍ଥ କ'ଣ କି? Land of sorrows, ocean of tears, valley of life, end of life. ତେଣୁ ଆଉ ଏଠି ଚିନ୍ତା କରିବାର କୁହନ୍ତୁ।
ତ ଘରେ ରାଜି ହେବା ବହୁତ କଷ୍ଟ ହେଇଯାଇଥିଲା, ସେ ତ ଜଗନ୍ନାଥ କରେଇଛନ୍ତି ସବୁ। ଆଉ
ଏ ହେଉଛି ବଢ଼ିଆ ଅନୁଭୂତି, ଭଲ ଅଛି। ଘରେ ରାଜି ହେଲେ ସମସ୍ତେ, ଏଥିରେ ଖୁସିର କଥା, ଆଉ କ'ଣ ଅସୁବିଧା ଅଛି? ବହୁତ ଧନ୍ୟବାଦ। ଯାହା ମହାପ୍ରଭୁ ଇଏ ବନ୍ଧନକୁ ଯୋଡ଼ିଛନ୍ତି, ତେଣୁ ଜୀବନ ସାରା ଆପଣ ମହାପ୍ରଭୁଙ୍କୁ ଭୁଲ, ଆଉ ମହାପ୍ରଭୁଙ୍କ କୃପାରୁ ଏଇଠିକି ପାଇଛନ୍ତି, ସିଏ ପାଖ ଛାଡ଼ୁନି। ଆଉ ଅନୁଭୂତି ଅଛି, ବେଳେବେଳେ ଜଣେ ଜଣେ ଟିକେ କହିବାକୁ ମାନେ ସଙ୍କୋଚ ଲାଗ। ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ମେସେଜ ଦେବାକୁ ଚାହିଁବେ?
ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଏହା ହିଁ କାମନା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ପ୍ରାୟତଃ ଦେଖିପାରେନି, ଟିଭି ତ ଚାଲିଥାଏ ଦିନରୁ ରାତି ଯାଏଁ ଜୟ ଜଗନ୍ନାଥ ଚ୍ୟାନେଲ୍, ଯାହା ଦେଖା ହୁଏ ଯିବା ଆସିଲା ବେଳେ ଆଖିରେ ପଡ଼େ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମାନସୀ ସ୍ୱାଇଁ, ରାଉରକେଲାରୁ ମୁଁ ଆସିଛି।
ମାନସୀ ସ୍ୱାଇଁ, ରାଉରକେଲା। ଇଏ ଯୋଉ ମା ଆସିଥିଲେ, ଇଏ ତାଙ୍କ ଝିଅ ବୋଧେ, ନାଇଁ କି?
ଆଜ୍ଞା, ମୋ ବାପଘର ହିଞ୍ଜିଳିକାଟୁ, ମୋ କେନ୍ଦ୍ରାପଡ଼ାରେ ମୋ ଶ୍ୱଶୁର ଘର, ଆମେ ରହୁଛୁ ରାଉରକେଲାରେ। ତ ଏବେ ଗୋଟେ କାର୍ଯ୍ୟ ପଡ଼ିଥିଲା, ମଉସା ଏକ୍ସପାୟାର୍ଡ କରିଥିଲେ, ତାଙ୍କର ବର୍ଷି ଥିଲା, ସେଥିପାଇଁ ମୁଁ ଆସିଥିଲି।
ଆଉ ଏ ପ୍ରଥମ ଦିନ କାର୍ତ୍ତିକ ମାସରେ ପୁରୀର ଦର୍ଶନ, ଜଗନ୍ନାଥଙ୍କ ଦର୍ଶନର ଅନୁଭୂତି ଯାହା ମୋ ଭାଗ୍ୟରେ ଥିଲା, ଆଜି ପ୍ରଥମ ଥର ପାଇଁ ମୁଁ ଆଜି ପୁରୀ ବଡ଼ ଦାଣ୍ଡରେ ଆସିକି ପହଞ୍ଚିଛି। ମୋ ମା, ଭଉଣୀ, ଭାଉଜ ଏମାନଙ୍କ ସାଙ୍ଗରେ ଆମେ ଆଜି ପ୍ରଥମ ଥର ପାଇଁ ମାନେ କାର୍ତ୍ତିକ ମାସର ପ୍ରଥମ ଦିନରେ ପହଞ୍ଚିଛୁ ଜଗା ଦର୍ଶନ ପାଇଁ। ହେଲେ
ବଢ଼ିଆ, ଭାରି ମାନେ ନିଜକୁ ମଧ୍ୟ ଟିକେ ଆଜି ନିଶ୍ଚିତ ଭାବରେ ଗର୍ବ ଲାଗିବ ଯେଉଁମାନେ କାର୍ତ୍ତିକ ମାସର ପ୍ରଥମ ଦିନରେ, କାରଣ ବର୍ତ୍ତମାନ ଏ ମାସଟି ସବୁଠୁ ମହାପୁଣ୍ୟ ମାସ, ମହାକାର୍ତ୍ତିକ ପ୍ରଥମ ଦିନ ଦର୍ଶ ହେଇଛି। ନିଶ୍ଚିତ ଭାବରେ କୁହନ୍ତୁ।
ମା ତ ପାରାଲିସ୍ ପେସେଣ୍ଟ, ସେ ଆସିପାରିନଥାନ୍ତେ, ହେଲେ ବି ଆମେ ତାଙ୍କୁ ମାନେ ଲେଡ଼ିଜ୍ ଚାରିଜଣ ତାକୁ କେଉଁ ପ୍ରକାର ଆଜି ନେଇକି ଆସିଛୁ, ଜଗା ଦର୍ଶନ କରେଇଲୁ, ସୁରକ୍ଷିତରେ ଠାକୁରଙ୍କ ଦର୍ଶନ ବି ହେଇଗଲା, ବାହାରିକି ବି ଆସିଲୁ। ଗଲାବେଳେ ମାନେ ମୋ ବୋଉ କହିଲା, କିଛି ଅନୁଭୂତି ମୋର ଅଛି, ମୁଁ ଆଜି କହିବି, ଜଗନ୍ନାଥ ଟିଭି ମାଧ୍ୟମରେ ଲୋକମାନଙ୍କୁ ଜଣେଇବାକୁ ଚାହୁଁଛି। ତ ଆମେ ଆସିକି ଆପଣଙ୍କ ସମୟ ମାନେ ଏଇ ଜାଗାରେ ଆସିକି ପହଞ୍ଚିକି ନିଜ ତରଫରୁ କିଛି ମନର କଥା କହିବାକୁ ଆସିଛୁ।
ଆଚ୍ଛା, ଗୋଟେ ବଢ଼ିଆ କଥା କହିଲେ। କିଛି ସମୟ ପୂର୍ବରୁ ମା ଆସିଥିଲେ, ତାଙ୍କୁ କେହି ଦେଖିଲେ ଜାଣିବେନି ଏଇ ଜଣେ ପାରାଲିସିସ୍ ପେସେଣ୍ଟ, ମାନେ ମହାପ୍ରଭୁଙ୍କ କୃପା। ଠିକ୍ ଅଛି, ଆପଣ କେମିତି କ'ଣ ଅନୁଭବ କରିଛନ୍ତି? ଗୋଟେ ଭଲ ଅନୁଭୂତି ଗୋଟେ କହିଲେ।
ଆଜ୍ଞା, ମାର ଯେଉଁ ପାରାଲିସ୍ ହେଲା, ସିଏ ମୋ ଘରକୁ ରାଉରକେଲା ଯାଇଥିଲା, 15 ଦିନ ମୋ ପାଖରେ ରହିକି ସେଇଦିନ ସେ ବସ୍ରେ ଫେରୁଥିଲା। ତ ଯେଉଁଦିନ ଆସିକି ଘରେ ପହଞ୍ଚିଛି, ସେ ଭଲ ପେସେଣ୍ଟ, ଭଲ ଲୋକ ଥିଲା। ଯେଉଁଦିନ ସେ ଆସି ବସ୍ରୁ ଓହ୍ଲେଇଛି, ସେଇଦିନ ମୁଁ ଖବର ପାଇଲି ଯେ ଭଲରେ ପହଞ୍ଚିଲା। ଗୋଟେ 10 ମିନିଟ୍ ପରେ ଖବର ପାଇଲି ତାକୁ ପାରାଲିସ୍ ଆଟାକ୍ ହେଲା। ସେଇ ଅନୁଭୂତିଟା ମାନେ ମୁଁ କହିଲେ ମୋତେ କାନ୍ଦ ମାଡ଼ୁଛି। ଭଲରେ ଜଣେ ଆସିଲା ମୋ ଘରକୁ, ଆଜି ସେ ଯାଇକି ଏଇଭଳି ଭୋଗ କଲା, ତ ମୁଁ ବହୁତ ଦୁଃଖ ଅନୁଭବ କରିଦେଲି। ସେଇ ଜଗନ୍ନାଥଙ୍କୁ ଡାକିକିରି ତାକୁ ଦେଖିବା ପାଇଁ ବି ଆସିଲି 2-3 ମାସ ପରେ। ସେଇ ଜଗା ସାହା ଭରସାରୁ ମୋ ମା ଆଜି ଏତିକି ଚାଲି ପାରୁଛି, ବୁଲି ପାରୁଛି, ସେଜରେ ପଡ଼ିନି, ସେଇ ଜଗନ୍ନାଥଙ୍କ ପାଇଁ। ଏଇ ଅନୁଭୂତିଟା ମୋର ବହୁତ।
ନିଶ୍ଚିତ ଭାବରେ, କାରଣ ଜଣେ ଘରକୁ ଆମର ଆସିଲେ, ବୁଲିଲେ, ଚାଲିଲେ, ହଠାତ୍ ଓହ୍ଲେଇକିରି ମାନେ ଏଇ ଯିବା ଆସିବା ଭିତରେ କେଉଁଠି କ'ଣ ହେଲା ତା ବା କିଏ କହିବ? ଏମିତି ବି ଅନେକ ଜାଗାରେ ହୁଏ। ଏଇ ବି ଜଣେ ଆମର ପୁରୀରେ ଜଣେ ସାର୍ ଅଛନ୍ତି, ରାତିରେ ଖାଇଲେ, ପିଇଲେ, ଶୋଇଲେ, ସକାଳୁ ଦେଖିଲା ବେକଟା ବୁଲିଗଲା। ଏଭଳି ଅବସ୍ଥା ହେଇଛି ଯେ ମାନେ ଯାହାକି ଏ ଫାଳକୁ ଗୋଟେ ପୁରା ଫାଳ ତାଙ୍କର ସମ୍ପୂର୍ଣ୍ଣ ଭାବରେ ପାରାଲିସିସ୍ ହେଇଯାଇଛି, କହିହେବନି।
ପୁରା ଗୋଟେ ସାଇଡ୍ ପାରାଲିସିସ୍, ଉଠିକି ବସି ପାରୁନଥିଲା, ବସିକି ସବୁ ସେବା କରିବାକୁ ତାକୁ ପଡ଼ୁଥିଲା। ଭାଇ ଭାଉଜ କିନ୍ତୁ ଯାହା ହଉ ସବୁ ସେବା, ଡକ୍ଟର ଚିକିତ୍ସା ଇଏ ସବୁ କରେଇକି ଆଜି ସିଏ ଏତିକି। ଏଇ ଭିତରେ ସିଏ ମାନେ 8 ବର୍ଷ ହେଲା ପାରାଲିସିସ୍, ତାକୁ 7 ମାସରେ ସିଏ ଭଲ ବି ହେଇଛି। ଆଉ ଜଗା ଦର୍ଶନ କରିବାକୁ ସିଏ ମିନିମମ୍ 15 ଥର ଆସି ସାରିଲାଣି ପୁରୀ। ଆମେ ଆଶା କରିନଥିଲୁ ସିଏ କେବେ ଆସିକିରି ପୁରୀ ମାନେ ବଡ଼ ଦାଣ୍ଡରେ ଆଉ ପହଞ୍ଚି ପାରିବ, କିନ୍ତୁ ଯେଉଁ ପୁଅ ବୋହୂ ଆସନ୍ତି କି ଝିଅ ଆସୁ, ଆମେ ତାକୁ ସାଙ୍ଗରେ ନେଇକି ହିଁ ଆସୁଛୁ।
ଏଇଟା ହିଁ ସବୁଠୁ, ଏଇ ସକାଶେ ସେ ଶୀଘ୍ର ଭଲ ହେଇଗଲେ। ମୂଳ ଏଇଟା ହେଉଛି ମୂଳ ମନ୍ତ୍ର। ଯିଏ ବି ଆସନ୍ତୁ, କାରଣ ତାଙ୍କ ମନରେ ଗୋଟେ ଅବସୋସ କାହିଁ ରହିବ, ମୁଁ ଯାଇପାରିଲିନି, ହଉ ଚାଲ, ତମ ଆଗ ଚାଲ, ଏହା ହିଁ। ତେଣୁ ଯେକୌଣସି ଏମିତି ମହାପ୍ରଭୁ ଭଲ କରିବାର ରାସ୍ତା ଦେଖେଇ ଦିଅନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ମାନେ ପୁରୀର ଜଗନ୍ନାଥଙ୍କ ମହିମା ଆମେ କ'ଣ କହିବୁ ଆଉ? ଆମେ ତ ମାନେ ଗୋଟେ ଛୋଟ ଛୋଟ ଲୋକ, ଆମେ କ'ଣ କହିପାରିବା ମହାପ୍ରଭୁଙ୍କ ବିଷୟରେ? ହେଲେ ବି ମହାପ୍ରଭୁଙ୍କୁ ଦେଖିଲେ ମନରେ ଯେତିକି ଆନନ୍ଦ ଆସେ, ଯେତିକି ଉଲ୍ଲାସ ଆସେ, ଯେତେ ଥର ଆସିଲେ ବି ଆମେ ସେ ଅନୁଭୂତିକି ଭୁଲି ପାରିବୁ ନାହିଁ। ଯେତେ ଥର ଦେଖିଲେ ବି ଜଗାର ମନେ ମୁହଁକୁ ଆମେ ଭୁଲି ପାରୁନାହିଁ। ଘରକୁ ଗଲା ଯାଇ ତାପରେ ଯେବେ ବି ମୁଁ ଠାକୁର ପୂଜା କରେ, ଏଇ ପୁରୀର ଜଗନ୍ନାଥ ମୁହଁ ମୋ ମୁହଁରେ ନାଚେ, ସବୁବେଳେ ନାଚେ। ମୁଁ ପୂଜା କରେ ଅଲଗା ଦେବୀ ଦେବୀଙ୍କୁ, କିନ୍ତୁ ଜଗନ୍ନାଥଙ୍କ ଚେହେରା ସବୁବେଳେ ମୋ ମୁହଁ ଆଗରେ ଝଲସେ।
ବଢ଼ିଆ କଥା ଟିକେ କହିଲେ, ଅଲଗା ଦେବଦେବୀଙ୍କୁ ମାନେ କାହାକୁ ବେଶୀ ଭଲ ପାଆନ୍ତି?
କୃଷ୍ଣ, ଲକ୍ଷ୍ମୀ ନାରାୟଣ, ଯାହାକୁ ବି ଘରେ ଠାକୁର ଆମର ଅଛନ୍ତି ପୂଜା କରେ, କିନ୍ତୁ ମୋର ଗୋଟେ ଲକ୍ଷ୍ୟ ଖାଲି ଜଗନ୍ନାଥଙ୍କ ପାଖରେ ହିଁ ଥାଏ। ମୁଁ ଯେତେ ଧୂପ ଦୀପ ବୁଲେଇଲେ ବି ଆଖି ବନ୍ଦ କଲା ମାନେ ଏଇ ପୁରୀ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରେ।
ସିଏ ଏକା, ସିଏ ରାଧା, ସିଏ କୃଷ୍ଣ, ସିଏ ଜଗନ୍ନାଥ, ସିଏ ରାମ, ସିଏ ସବୁ। ତେଣୁ ମୂଳ ପାଖରେ ପହଞ୍ଚିଯାଏ ମନ, ଆଉ କ'ଣ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ, ପ୍ରତ୍ୟେକ ଦିନ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଉଦଳା ଚଳିଆପଶିରୁ।
ଉଦଳା, ରୁନୁ ବେହେରା, ଉଦଳା, ବଢ଼ିଆ ଜାଗାଟେ ଉଦଳା, କୋଦଳା, ମୟୂରଭଞ୍ଜ ନା?
ଆଜ୍ଞା ସାର୍, ମୟୂରଭଞ୍ଜ।
ହଁ, ବାରିପଦା ଗଲାବେଳକୁ ଭାଇ ଉଦଳା ଯାଏ ବସ୍। ଆଚ୍ଛା, ହଉ, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ସାର୍ ବହୁତ ଅଛି। ମୁଁ ଗୁରୁବାର ଦିନ ଠାକୁରଙ୍କୁ 15 ଦିନ ହେଲାଣି ଆମର ପ୍ରୋଗ୍ରାମ କଲେଣି ଆସିବା ପାଇଁ। ଗୁରୁବାର ଦିନ ସାର୍ ପୁରା ସିରିୟସ୍ ହେଇଗଲି। ଠାକୁରଙ୍କୁ ଡାକିଲି ପୁରା ସକାଳୁ 5ରୁ, ମାନେ ସକାଳୁ 5ରୁ ପୁରା ହେଉଛି ରାତି 8:30 ଯାଏଁ ମୁଁ ଠାକୁରଙ୍କୁ ଡାକି ଡାକି, ଭଗବାନ କାହିଁକି ମୋତେ ଏମିତି କରୁଛ?
ଆଉ ନାତି ନାତୁଣୀ, ଝିଅ ଜୋଇଁ, ବାବା ମା ବୁଢ଼ା ହେଇଗଲେ, ନେଇକି ଯିବି ଆଉ ଠାକୁର ମୋତେ ଠିକ୍ କରନ୍ତୁ। ସେଥିପାଇଁ ଠାକୁରଙ୍କୁ ଯେତିକି ମାନେ ଡାକିଥିଲି, ଠାକୁର ମୋତେ ଭଲ କଲେ। 8:30 ଟାଇମ୍ରେ ବହୁତ କଷ୍ଟ ପାଇ ଛାତି ପେନ୍ ହେଲା, ଶୋଇପାରିଲିନି। ଯେତେ ମେଡ଼ିସିନ ଖାଇଲି ଆଉ ଭଲ ହେଲାନି। ଏସିଡ଼୍ ମେଡ଼ିସିନ ଖାଇଲି, ମୁଁ ଭାବିଲି ଏସିଡ଼୍ ହେଇଯାଇଛି କି, ଦେଖିଲା ଆଉ କିଛି ହେଇନି। ଠାକୁରଙ୍କୁ ଡାକି ଡାକି ତାପରେ ଛାଡ଼ିଲା ଯାଇକି ସନ୍ଧ୍ୟା 8:30 ଟାଇମ୍ର। ତାପରେ ଦେଇକି ନେଇକି ଆଜି ବାପା ମା କାକୁ ଆସିଲି କାଲି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ସାର୍, ସବୁଦିନ। ଆପଣଙ୍କୁ ତ ମୁଁ ସବୁଦିନ ଦେଖେ ସାର୍। କାମ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ସେମାନଙ୍କୁ କହିବାକୁ ଚାହିଁ?
ସେମାନଙ୍କୁ କହିବି, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ ସବୁବେଳେ କୁହନ୍ତୁ, ଭକ୍ତିର ସହିତ ଡାକନ୍ତୁ ଆଉ ସବୁଦିନ ଏମିତି ଠାକୁରଙ୍କୁ ଭରସା, ସାହା ଭରସା ରଖିଥାନ୍ତୁ।
ହାଲୋ ହାଏ ଛାଡ଼ିକି ଆପଣ ନିଜେ କହୁଛନ୍ତି ନା ଅନ୍ୟ କହୁଛନ୍ତି?
ଭୁଲିଗଲି। ଆଉ ମୁଁ ବି କହୁଛି, ହଁ, ସବୁଦିନ କହୁଛି। ହଁ, ସମସ୍ତଙ୍କୁ ସେଇଆ କହିବେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
Bhubaneswar Bhimatangi housing board colony.
Bhubaneswar Bhimatangi, ଏପଟେ ଭୁବନ ଭୂକୁ ସେପଟେ ଦିଟା ଯାକ ଭ ଏକାଠି ଲିଙ୍ଗରାଜ ମନ୍ଦିର ଏକାମ୍ର କ୍ଷେତ୍ରକୁ ଲାଗିକି ପୁରା ଏକଦମ ପେଣ୍ଠ ଜାଗା, ଟାଙ୍ଗି ଜାଗା।
ଲାଗିଛି ଆଉ।
ସାର୍, ନାଁ କ'ଣ?
ବ୍ରଜକିଶୋର ରାଉତରାୟ, ଅବସରପ୍ରାପ୍ତ ସହକାରୀ ଶିକ୍ଷକ।
ଅବସରପ୍ରାପ୍ତ ସରକାରୀ ଶିକ୍ଷକ, ପୁଣି ଲକ୍ଷ୍ମୀ ସାଗର।
ହଁ, ଆଜ୍ଞା।
ଆପଣଙ୍କ ଲାଇଫଟା ପୁରା ସମ୍ପୂର୍ଣ୍ଣ ଭୁବନେଶ୍ୱରରେ?
ଆଜ୍ଞା।
ନାଇଁ କି?
ହଁ।
ଯାହା ହଉ, ପୁଣି ନା ବ୍ରଜ କିଶୋର, ଏ ବୃନ୍ଦାବନ ଧାମର ଠାକୁର ଏକା କଥା, ଉଭୟ ହରିହର ଏକ। ଆଚ୍ଛା ହଉ ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବା କ'ଣ କେମିତି ଅନୁଭୂତି ଅଛି ଆପଣଙ୍କ?
ସେ ସ୍ରଷ୍ଟା ଜଗନ୍ନାଥ, ବିଶ୍ୱର ଜଗନ୍ନାଥ, ବିଶ୍ୱର ସ୍ରଷ୍ଟା କହିଲେ ଜଗନ୍ନାଥ କହିବା ହେବନି, ଅତ୍ୟୁକ୍ତି ହେବନି। ସବୁ କ୍ଷେତ୍ରରେ ଜଗନ୍ନାଥ। ସକାଳୁ ଉଠିଲେ ମୁଁ 5ଟାରେ ଖୋଲିଦିଏ ଦେ ଜଗନ୍ନାଥ ଯେଉଁ ପତିତ ପାବନ ଇଏକୁ ଦେଖେ। ତାପରେ ସବୁବେଳେ ଡାକେ, ପ୍ରଭୁ ମୋତେ ଭଲ ବୁଦ୍ଧି ଦିଅ, ହଁ, ଖରାପ ବୁଦ୍ଧି ଦିଅନି। ଯିଏ ମୋତେ ମୋ ପ୍ରତି ଖରାପ କାମ କରୁଛନ୍ତି, ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ସଦ୍ବୁଦ୍ଧି ଦିଅ। ହଁ, ତେଣୁ ଆମେ କାହାର କ୍ଷତି କରିମୁ, ଯିଏ କ୍ଷତି କରୁଛି ଭଗବାନ ସେ ଜଗନ୍ନାଥ ଦେଖିବେ ଦେ। ମିସେସ୍ର ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଇଥିଲା ବାଙ୍ଗଲୋରରେ, ପୁଅ ଝିଅ ସବୁ ଅଛନ୍ତି ଜ୍ୱାଇଁ। ଆଉ ତାକୁ ଠାକୁରଙ୍କୁ ଡାକିଲି, ପ୍ରଭୁ ତାକୁ ଭଲରେ ହେଇଯାଉ। ସିଏ ବି ଆସିଛି ଏତେ ହ୍ୱିଲ୍ ଚେୟାରରେ ବସି ସେଇଠି, କହିଲେ ତମେ ଯା, ତ ଅନୁଭୂତି କୁହ। ଆଉ ମୋ ଛୁଆ ସମସ୍ତେ ଏତେ କ୍ୱାଲିଫାଏଡ଼୍, ସମସ୍ତେ ଏମ୍ ଟେକ୍ ସବୁ। ପୁଅ ଏତେ ଏମ୍ ଅଛି, ବିଟ୍ସ ପିଲାନର ଡିଏନ୍ ଡିମ୍ ଅଛି, ଆଉ ସାନ ଅଛି ଓରାକଲ୍ ଅଛି ଏକ୍ଜିକ୍ୟୁଟିଭ୍ ଇଏ ଜଣେ, ଆଉ ଝିଅ ମାନେ ପ୍ରଫେସର ଥିଲା କିଡ୍ସରେ। ଭଗବାନ ଦୟାରୁ ଆମେ ଭଲରେ ଅଛୁ, କାହାରି କ୍ଷତି ଆମେ କରିନୁ। ଚଳି
ବହୁତ ସୁନ୍ଦର କଥା, କାରଣ
ଭିତରେ ମୁଁ କେବେ କାହାର ଗୋଟେ କପର୍ଦକ ମଧ୍ୟ ଖାଇନି, କ୍ଷତିର ମୁଁ କାହାକୁ ଚାହିଁନି। ମୋ ଛୁଆ ମଣିଷ ହେଇଛି। ଆଉ ମୁଁ ଶିକ୍ଷକ 40 ବର୍ଷ ହାଇସ୍କୁଲ ଶିକ୍ଷକ ଜଣେ ଥିଲି। ମୁଁ କାହାରି କ୍ଷତି କରିନି, ପିଲାଙ୍କ ପାଖରୁ କେବେ ଗୋଟେ ପଇସା ବି ଖାଏନି। ମୁଁ ଜାଣିଛି ଭଗବାନ ମୋର ଅଛନ୍ତି, ଜଗନ୍ନାଥ ଅଛନ୍ତି, ଆମର କିଛି କ୍ଷତି କରିବେନି।
40 ବର୍ଷ ଶିକ୍ଷକତ୍ୱ କରିବା ଭିତରେ ଭଲ ଭାବରେ ପିଲାମାନଙ୍କୁ ମଧ୍ୟ ଯେତିକି ମାନେ ପ୍ରାଣପଣେ ଚେଷ୍ଟା କରିବା କଥା, ପିଲାମାନେ ମଧ୍ୟ ଏସବୁ ଭିତରେ ଆପଣଙ୍କ ଜୀବନ କାଳ ଭିତରେ ଗୋଟେ ସବୁଠୁ ବଡ଼ ଅନୁଭୂତି?
ଆଜ୍ଞା, ସେ ପିଲାମାନଙ୍କୁ ମୋର ମୁଖ୍ୟ ହେଉଛି ପିଲାମାନେ ମଣିଷ ହୁଅନ୍ତୁ, ଆଉ କିଛି ନୁହନ୍ତି। ମୁଁ ପିଲାମାନଙ୍କୁ ମଣିଷ କରିଦେଲେ ମୋ ପିଲାମାନେ ଭଲ ଭାବରେ ମଣିଷ ହେବେ। ଆମେ ଯଦି ପିଲାମାନଙ୍କୁ ମଣିଷ ନ କରିବା, ଶିକ୍ଷା ବିଭାଗ ଥାଇକି ଆମ ପିଲାମାନଙ୍କୁ କି ଭଗବାନ କେମିତି କରିବେ? ମୁଁ ସବୁବେଳେ 9ଟାରୁ ପଳାଏ ସ୍କୁଲକୁ, 9ଟାରେ ପଳେଇ ଆସେ, ଠିକ୍ ସ୍କୁଲ ଛୁଟି ହେଲେ ପୁଣି ଆସି ଘରେ ପହଞ୍ଚେ। ଯେତେ ଯେତେ କଷ୍ଟ, ଏଇ ବାତ୍ୟା ଯେତେ ହେଇଛି, 1999 ବାତ୍ୟା କୁହନ୍ତୁ, ହୁଡ଼ୁ ହୁଡ଼ୁ କ'ଣ ଡ୍ୟୁଟି ମାନେ ଦିଆହେଇଥିବ, ମୁଁ ରାତିରେ ଯାଇକି ସେଠି ସ୍କୁଲରେ ଯାଇକି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ପହଞ୍ଚିଯାଏ, ଅର୍ଡ଼ର ହେଇଥିବ। ଆଉ କ'ଣ କରିବା, ଇଏ ହେଉଛି ଜଗନ୍ନାଥଙ୍କର ନିର୍ଦ୍ଦେଶ ଯାହା। ତେଣୁ ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା ହେଉଛନ୍ତି ଜଗନ୍ନାଥ, ତାଙ୍କରି ଆମେ ସବୁବେଳେ ମନେ ପକାଉ ଏବଂ ସମସ୍ତେ ଯେତେବେଳେ ବିପଦ ଆସେ ମୁଁ ଜଗନ୍ନାଥ ନାଁ ମନେ ପକାଏ, ହେ ପ୍ରଭୁ ରକ୍ଷା କର। ଏତିକି ଅନୁଭୂତି ମୋର ପ୍ରତ୍ୟେକ କ୍ଷେତ୍ରରେ ମୋତେ ଭଗବାନ ରଖିଛନ୍ତି, ଭଲ ରଖିଛନ୍ତି, କିଛି ଅସୁବିଧାରେ ପକାଏ ଆଜ୍ଞା।
ଆପଣଙ୍କ ଜୀବନରେ ଅଧ୍ୟୟନ ମାନେ ମୋତେ ପିଲାମାନଙ୍କୁ ପଢ଼େଇବା ସମୟରେ ପଛ ଧାଡ଼ିରେ ବସୁଥିବା ପିଲା, ଯାହାକୁ ଆଲୁ କହିଲେ ଭାଲୁ କହିବା ପିଲା, ବଡ଼ ବଡ଼ ପିଲା
କାଟି ପାଠ ପଢ଼ୁଥିଲେ, 77 ମସିହାରେ ମୁଁ ଶିକ୍ଷକତା କଲିଣି, ବୁଝିଲେ।
ଏଇଭଳି ପିଲା ଯେଉଁ ଆସିଥିବେ, ତା ଭିତରୁ କିଏ ସେ ଗୋଟେ ଏମିତି ଭଲ କ'ଣ ଗୋଟେ ସ୍ମୃତି ରହିଛି?
ଶୁଣେଇନି, ମୁଁ କହିଲି ହଉ ତମେ କୁହ, କିଛି ନାହିଁ, ଭଲ ପିଲା ଅଛନ୍ତି, ଖରାପ ପିଲା ବି ଅଛନ୍ତି।
ଭଲ ମଣିଷ ହେଇଛି?
ସେ ଭଲ ପିଲା ଅବଶ୍ୟ ତାଙ୍କୁ ସେତେବେଳେ ଆମର ବହୁତ ଦଣ୍ଡ ଥିଲା, ଆମକୁ ଦେଖିଲେ ଡରନ୍ତି, ମୂର୍ତ୍ତିକି ପଳେଇ ଯାଆନ୍ତି, ମାନେ ପାଚେରୀ ଡେଇଁ ପଳେଇ ଯାଆନ୍ତି। ଥରେ ମୁଁ ମାଥମେଟିକ୍ସ ପଢ଼ୁଥାଏ କ୍ଲାସ୍ 9ରେ, 50 ପିଲାକୁ ବାଡ଼େଇଲି, ତାଙ୍କ ଗାର୍ଡ଼ିଆନ୍ ମାସ କହିଲେ ପାଠ ପଢ଼ୁନାହାନ୍ତି। ସେ ପିଲା ଡେଇଁ ପଳେଇଲେ ଏବଂ ଆଉ ଆସିଲେନି। 20 ବର୍ଷ ପରେ ଆସି ଦେଖିଲେ, ନମଖ କହିଲେ, ସାର୍ ଆପଣ ମାଡ଼ ଦେଇଥିଲେ ବୋଲି ଆମେ ସବୁ ବୋଧେ 4ଟା ଲେଖା କୋଠା କରୁଛୁ, ଆମେ କଣ୍ଟ୍ରାକ୍ଟର ହେଇଛୁ, ଆପଣ କେତେଟା କୋଠା କରୁଛନ୍ତି? ମୁଁ କହିଲି, ବାବା କୋଠା କ'ଣ କରିବି ଏତେ, ତମେ ତ ଇଏ ହେଇଛ। ସାର୍ ଆପଣ ପ୍ରକୃତରେ ଉଚିତ ଶିକ୍ଷା ଦେଇଥିଲେ, ଯାହାଫଳରେ ଆମେ ମଣିଷ ହେଲୁ ଏବଂ ଆଜି ଆପଣଙ୍କ କି କେତେ ପଇସାରେ ଘର କରିବୁ? ମୁଁ କହିଲି ଖଣ୍ଡେ ତ ଘର କରିପାରୁନି। ଆଉ କହିଲେ, ସାର୍ ଆମେ ତିନି ତିନିଟା କୋଠା କରୁଛୁ।
ଖୁସି ଲାଗିଲା।
ଖୁସି ଲାଗେ।
ବଢ଼ିଆ ଅନୁଭୂତିଟିଏ ମିଳିଲା। ମାନେ ସେତେବେଳର ପାଠ ପଢ଼ା ପ୍ରକୃତରେ
ପାଠ ପଢ଼ା ଆପଣ ଜାଣିଛନ୍ତି ଆଉ
ଯାହା ଚାଲିଛି ଚାଲିଛି, କାହିଁକି ଆଉ ସେ ଆମେ ଆଉ ସେ ଗତି କରିବା। କିନ୍ତୁ ସତ କଥା କହିବାକୁ ଗଲେ ଚପଲ ଖୋଲିକି ଆମେ ସାର୍ଙ୍କୁ ମୁଣ୍ଡିଆ ମାରୁ
ମରୁଥିଲୁ। ମାନେ ଆମେ ପିଲା, ଆମେ ପଶିଲା ମାନେ ଛୁଆ ମାନେ ତାଙ୍କ ପରିସ୍ରା ପଡ଼ିଯାଏ, କହିଲେ ସାର୍ ଆଇଲେଣି। ଆଉ ଏଇ ଛୁଆ ଓ କାଣି
ଏଇନା ହ୍ୟାଲୋ ସାର୍ ଆଏ। ଆଚ୍ଛା ହଉ, ତେବେ ଯାହା ବି ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, କ'ଣ ସେମାନଙ୍କୁ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଚାହୁଁଛି ହେ ପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଦିଅ, ଏ ବିଶ୍ୱ କେମିତି ଭଲରେ ଚାଲିବ। ବିଭିନ୍ନ ପ୍ରକାର ଦେଶ ଦେଶ ମଧ୍ୟରେ ଯେଉଁ ଯୁଦ୍ଧ ଲାଗିଛି ବର୍ତ୍ତମାନ, ସେମାନେ ଶାନ୍ତିରେ କେମିତି ରହିବେ। ସବୁ ଦେଶ ଏ ଯେମିତି ବସୁଧୈବ କୁଟୁମ୍ବ, ସମସ୍ତେ ବସୁଧାର ସବୁ ବସୁ ମାନେ ବାସିନ୍ଦା, ବସୁଧା ବାସିନ୍ଦା, ବିଶ୍ୱ ବାସିନ୍ଦା ସମସ୍ତେ ଭଲରେ ରୁହନ୍ତୁ, ଏତିକି ଆମେ ଚାହୁଁଛୁ। ଆମେ କାହାକୁ ମଧ୍ୟ କଳହ ନ ହଉ, ଦେଶ ଶାନ୍ତିରେ ରହିଲେ ଆମେ ଶାନ୍ତିରେ ରହିବା। ହଁ, କେବଳ ଓଡ଼ିଶା ନୁହଁ, ଏ ବିଶ୍ୱ ବ୍ରହ୍ମାଣ୍ଡ ଯଦି ଭଲ ରହିବ ଆମେ ସମସ୍ତେ ଭଲ ରହିବା, ଏତିକି।
ବହୁତ ବଢ଼ିଆ କଥା ସାରଙ୍କଠୁ ଶୁଣିବାକୁ ମିଳିଲା। ବସୁଧୈବ କୁଟୁମ୍ବକମ୍ ଏବଂ ବସୁଧା ବା ବିଶ୍ୱବାସୀ ସମସ୍ତେ ଶାନ୍ତି ବଜାୟ ରଖନ୍ତୁ। ଏ ସମୟ ବର୍ତ୍ତମାନ ମାନେ ଯୁଦ୍ଧର ନୁହେଁ, ତେଣୁ ଯାହା ବର୍ତ୍ତମାନ ଦେଖୁଛେ ଆମେ ତ ତାକୁ ଟିଭିରେ ବସିକି। ଆଚ୍ଛା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ସାର୍?
ସବୁବେଳେ ସାର୍, 5ଟାରେ ଉଠିବି ମାନେ ମୁଁ ଆଗେ ମୁଁ 5ଟାରେ ଖୋଲିଦେବି ଏବେ, ଆଉ ମିସେସ୍କୁ ଆଗେ ଜଗନ୍ନାଥ, ଜୟ ଜଗନ୍ନାଥ ଖୋଲ, ତାପରେ ଏ ନାତିଟା ଆସି ତ ଯେଉଁ ଦୁଷ୍ଟ ହେଉଛି, କହିଲେ ନାଇଁ ଜଗନ୍ନାଥ। ମୁଁ କହିଲି ହଁ, ସେ ବି ବୁଝିଗଲାଣି, କହିଲେ ହଁ ଅଜା ଆତେ ଜୟ ଜଗନ୍ନାଥ ଟିଭି ଖୋଲ।
ବହୁତ ବହୁତ ଧନ୍ୟବାଦ, ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାର୍। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ ଆଉ ଟିକେ ଟିକେ? ହଁ, ୟାରି ଉପରକୁ ଆସନ୍ତୁ। ହଁ, ବାସ୍, ନାଁ କହିବେ ସିଧା ଯାଇ।
ବେବିତା ବରାଳ, ସାକ୍ଷୀଗୋପାଳ ଅଳୁ।
ସାକ୍ଷୀଗୋପାଳ ଅଳୁଗୁମରୁ ଆଇଛନ୍ତି। ଆଉ କ'ଣ ଏବେ ମାନେ କେତେ ପ୍ରକାର ପାଖାପାଖି? ହଁ, ଟିକେ ଦେଖି ସିଧା ଠିଆ ହେଲେ ଏଇଠି। ହଁ, ଆଚ୍ଛା ମା, ଆପଣଙ୍କର ଅଳୁଗୁମ କୋଉ ସାହି?
ବାଟୁଳି ପଡ଼ା।
ବାଟୁଳି ପଡ଼ା, ଇଏ ହୁଏ ନା ଅଳୁଗୁମ ପୁରା ଗୋଟେ PHC, ଆଉ କାଠି ନାଚ ହୁଏ ଏଠି।
ହଁ ଜି, ହଁ।
କାଠି ଯାତ୍ରା ଜାଗା ଆଉ। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ରହିଛି କହିଲେ?
हम ତ ବାହାର रहते, ଆମର ତ ବାହାର ରହୁଛୁ, ୟାଙ୍କର ଡୋରି ଲାଗିଛି ବୋଲି ଏବେ ଆଇଛୁ 3 ବର୍ଷ।
ବାହାରେ ରହୁଛନ୍ତି, କୋଉଠି ରହୁଛନ୍ତି?
ଲୁଧିଆନା।
ଲୁଧିଆନା, ପଞ୍ଜାବ। ଯା ହଉ। ଆଚ୍ଛା, ଏବେ ଆସିଛନ୍ତି?
ମାନେ ଜଗାକୁ ଦେଖିବାକୁ ମନ ହେଲା, ମୁଁ କହିଲି କେମିତି ଜଗା ନିଅନ୍ତା ହେଲେ ଟିକେ ଦେଖି, ଜଗାର କେମିତି ମନ ହୁଅନ୍ତା ମତେ ଟିକେ ନେଇକି ଯାଆନ୍ତା ଦେଖିବାକୁ। ତାର ଡୋରି ଲାଗିଲା,
ଜଗାର ଡୋରି ଲାଗିଲା, ଆସିଲେ, ବହୁତ ବଢ଼ିଆ। ଆଚ୍ଛା ମା, ଗୋଟେ କଥା କୁହନ୍ତୁ, ଆପଣ ବାହାରେ ରହୁଛନ୍ତି, ଘର ଏଠି ସାକ୍ଷୀଗୋପାଳ ପାଖରେ ଅଳୁଗୁମ, ତେବେ ସାକ୍ଷୀଗୋପାଳ କହିଲେ ଚଳ, କ'ଣ 5-6 କିଲୋମିଟର କ'ଣ। ଆଚ୍ଛା, ଏ ସବୁ ଭିତରେ ଆପଣ କେମିତି କ'ଣ ମହାପ୍ରଭୁଙ୍କ ଅନୁଭବ କରିଛନ୍ତି?
ହମେଶା ସବୁବେଳେ ଭଗବାନଙ୍କୁ ଡାକେ।
ହମେଶା ଅନୁଭବ ମେରା ହେ, ଆପଣ କହୁଛନ୍ତି ବଢ଼ିଆ ଭାଗରେ, କାରଣ ରହିଗଲେଣି, ଅଭ୍ୟାସ ବି ପଡ଼ିଗଲାଣି ଲୁଧିଆନାରେ, ତେଣୁ ସେଠି ଭାଷାଭାଷୀ ବିଶେଷ ହିନ୍ଦୀ ଲୋକ ବୋଧେ ବେଶୀ।
ହିନ୍ଦୀ, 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 ପଞ୍ଜାବୀ।
ହିନ୍ଦୀ, ପଞ୍ଜାବୀ।
ପଞ୍ଜାବ ସେଇଟା ନା?
ପଞ୍ଜାବ। ତେଣୁ ତାଙ୍କର ବି ଟିକେ ଭ୍ୟାଣ ଜାଣ ଆଣ ଏମିତି ତାଙ୍କର ଭାଷା ଟିକେ ମାନେ ଆମର
ଆସିଛି ତ ସେଇ ଯୋଉ ସେତେବେଳେ।
ଆଚ୍ଛା, ଆପଣ କେମିତି କ'ଣ ଅନୁଭବ କରୁଛନ୍ତି ଟିକେ କୁହନ୍ତୁ।
ନା, ଯେତେବେଳେ ଭଗବାନଙ୍କୁ ଡାକନ୍ତି ଭଗବାନ ମୋତେ ସାହାଯ୍ୟ କରନ୍ତି।
ସାହାଯ୍ୟ କରୁଛନ୍ତି ଗୋଟିଏ କହିଲେ।
ଯେତେବେଳେ ମୋ ଝିଅର ଦେହ ଖରାପ ହେଇଥିଲା, ମୁଁ ସେତେବେଳେ ଭଗବାନଙ୍କୁ ଡାକିଥିଲି, ଭଗବାନ ଆସି ମୋ ଝିଅର ଦେହ ଠିକ୍ କରିଦେଲେ। ହଁ, ସେଇଠି।
ଲୁଧିଆନା?
ହଁ, ଲୁଧିଆନା, ହଁ।
ଯାହା ହଉ ମହାପ୍ରଭୁ, କାରଣ ବାହାର ଜାଗାରେ ଦେହ ମୁଣ୍ଡ ଅସୁସ୍ଥ ହେଲେ ଭାରି ମାନେ ବହୁତ ଅସୁବିଧା ଲାଗେ। ଆଉ ଆମ ଏଠି ତ ହେଲେ ଗୋଟେ ପ୍ରକାର ମାନେ ସମ୍ବଳା, କିନ୍ତୁ ସେ ଜାଗାରେ ସରକାରୀ ହସ୍ପିଟାଲ କେଉଁଠି ଖୋଜିବା, ପୁଣି ପ୍ରାଇଭେଟ ବଡ଼ ବଡ଼ ହସ୍ପିଟାଲ।
ହଁ, ପ୍ରାଇଭେଟ ହସ୍ପିଟାଲ।
ତାପରେ ସେ ହସ୍ପିଟାଲରେ ପୁଣି ସେମାନଙ୍କୁ ପ୍ରପର ଡିଜିଜ୍ ସେଇଭଳି ବୁଝେଇକି କହିବା, ବହୁତ ଗୁଡ଼ିଏ ଆସେ ସେମିତି। ତେବେ ଯାଉ ଠିକ୍ ଠାକ୍ ମହାପ୍ରଭୁ ଭଗବାନଙ୍କ ଦୟାରୁ ସବୁ ଠିକ ହେଇଗଲା।
ଭଗବାନଙ୍କ ଦୟାରୁ ସବୁ ଠିକ୍।
ଆଚ୍ଛା, ସେଠି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆମର ତ ନେଇଛୁ ଓଡ଼ିଆ ଚ୍ୟାନେଲ, ଓଡ଼ିଆ ଚ୍ୟାନେଲ ନେଇଛୁ।
ଓଡ଼ିଆ ଚ୍ୟାନେଲ ନେଇଛନ୍ତି?
ଜୟ ଜଗନ୍ନାଥ ଦେଖୁ, ହଁ।
କେମିତି ଲାଗେ?
ଭଲ ଲାଗେ।
ଆଚ୍ଛା, ଆଉ କେତେ ଓଡ଼ିଆ ଅଛନ୍ତି ସେଠି?
ଅଛନ୍ତି କେତେ।
ସେମାନେ ଦେଖୁଛନ୍ତି?
ହଁ, ସେଠି ବି ଚନ୍ଦନନଗର ଗୋଟେ ଅଛି, ସେ ଜଗନ୍ନାଥ ମନ୍ଦିର କରିକି ରଥଯାତ୍ରା କରନ୍ତି। ହଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ବିଭୂତିଭୂଷଣ ସାହୁ, ଚାନ୍ଦପୁରରୁ ଆସିଛି, ନୟାଗଡ଼ ଡିଷ୍ଟ୍ରିକ୍ଟ।
ବିଭୂତି ଭୂଷଣ ସାହୁ, ଚାନ୍ଦପୁର, ଏଇ ଟାଙ୍ଗି ଚାନ୍ଦପୁର?
ଆଜ୍ଞା।
ଡିଷ୍ଟ୍ରିକ୍ଟ ନୟାଗଡ଼। ଆଚ୍ଛା, ହଉ, ଆଉ ରାମେଶ୍ୱର ଡେଇଁଲେ ଚାନ୍ଦପୁର, ଆଉ କ'ଣ ଅଛି? ଆଚ୍ଛା, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ମୁଁ ତ ଯେତେବେଳେ ଫ୍ରି, ମୁଁ ଯେତେବେଳେ ଟିକେ ଫ୍ରି ମିଳେ, ମୁଁ ସେତେବେଳେ ପୁରୀ ଆସେ ଦେଖିବା ପାଇଁ ଜଗନ୍ନାଥଙ୍କ ପାଇଁ। ମୁଁ ଆଉ କୁଆଡ଼େ ଯାଏନି। ଆଉ ମୁଁ ଏମିତି ଗୋଟେ ଛୋଟିଆ ସର୍ଭିସଟେ କରିଛି ପ୍ରାଇଭେଟରେ। ଆଉ ସେ ଜଗନ୍ନାଥଙ୍କ ଡୋରି ଯେତେବେଳେ ଲାଗୁଛି, ସେତେବେଳେ ପିଲାମାନଙ୍କୁ ନେଇକି ପଳେଇ ଆସେ ଦର୍ଶନ କରିବା ପାଇଁକା ଟିକେ ଆଉ।
ଯେତେବେଳେ ଡୋରି ଲାଗେ, ମାସେ କେମିତି କେତେଥର ଆସନ୍ତି?
ମାସେ ନା, ବର୍ଷକୁ 5-6 ଥର ଖଣ୍ଡେ ଆସେ ମୁଁ। ଆଉ ବର୍ଷକୁ 5-6 ଥର ଖଣ୍ଡେ ଆସେ ଆଉ।
ବର୍ଷକୁ 5-6 ଥର। ଆଚ୍ଛା, ଏମିତି କେତେ ବର୍ଷ ହେଲାଣି?
ମୋତେ ଯେବେଠୁ ହେତୁ ପାଇଲେ, ମୁଁ ସେବେଠୁ ଯିବା ଆସିବା କରୁଛି।
ଆପଣଙ୍କଠୁ କେବେଠୁ ହେତୁ ପାଇଲା?
ମୋ 10-12 ବର୍ଷରୁ ମୁଁ ଯିବା ଆସିବା କରୁଛି ଆଜ୍ଞା।
10-12 ବର୍ଷରୁ ଆଜି ପର୍ଯ୍ୟନ୍ତ ବର୍ଷକେ 5-6 ଥର ଆସିବାଟା ଥୟ। ଆଚ୍ଛା, ଠିକ୍, ବଢ଼ିଆ କଥା। ମହାପ୍ରଭୁଙ୍କ ଦର୍ଶନ କ'ଣ ଏମିତି ହେଲା ଆପଣ ପ୍ରଥମେ ଯେତେବେଳେ ଆସିଲେ ବା ମଝିରେ ଏମିତି କ'ଣ ଅନୁଭବ କଲେ ମହାପ୍ରଭୁଙ୍କୁ ଯେ ମହାପ୍ରଭୁ ନ ଦେଖିଲେ ଆପଣ ରହିପାରୁନାହାନ୍ତି?
ଆଜ୍ଞା, କେତେ ତ ଅନୁଭବ ଅଛି ମୋର, କିନ୍ତୁ ଗୋଟିଏ ଥର ଭାରି ଦୁଃଖର କଥା କହିବାକୁ ଯାଉଛି। ପଇସା ମୋ ପାଖରେ ନଥାଏ, ଗାଡ଼ି ଖର୍ଚ୍ଚକୁ ପଇସା ଥାଏ, କିନ୍ତୁ ଘରେ ମାଆ କହିଥାନ୍ତି ଟିକେ ପ୍ରସାଦ ଆଣିବା ପାଇଁକା। ଆପଣଙ୍କୁ ମିଛ, ମୋତେ ସତ। ମୁଁ ଆନନ୍ଦ ବଜାରରେ ଏଣ୍ଟ୍ରି କରୁଛି, ମୁଁ କହିଲେ ମଧ୍ୟ ସିଏ ଇଏ ଆସୁଛି, ମାନେ ଜଗନ୍ନାଥଙ୍କ ଡୋରି ଏତେ ଯେ ମାନେ ଗୋଟେ 100 ଟଙ୍କାଟେ ଉଡ଼ି ଉଡ଼ି ଆସିକି ମୋ ପାଦ ତଳେ ଲାଗୁଛି, ଯାହା ଫଳରେ ସେଇ ପଇସାରେ ମୁଁ ହିଁ ମୋ ମା ପାଇଁକା ପ୍ରସାଦ ନେଇକି ଯାଇଥିଲି। ମୋ ପାଖରେ କେବଳ ଗୋଟିଏ ପଇସା ନଥାଏ, ଖାଲି ଗାଡ଼ି ଖର୍ଚ୍ଚ ଯିବା ପାଇଁ ପଇସା ଥାଏ, ଆଉ କିଛି ନଥିଲା। ମୁଁ ସେବେଠାରୁ ତ ବିଶ୍ୱାସ ପିଲାବେଳୁ ଇଏ କରିଛି, କିନ୍ତୁ ସେଇ ଥରକ ମୁଁ ଅନୁଭବ କଲି ପ୍ରକୃତରେ ମୁଁ ଯଦି କୁଆଡ଼େ ଯିବାର ଥାଏ, କେବଳ ପୁରୀ ହିଁ ମୋର ଗୋଟିଏ ରାସ୍ତା, ଆଉ କିଛି ନାହିଁ। ସେଇ ଦିନଠୁ ବିଶ୍ୱାସ କଲି।
ବଢ଼ିଆ ସୁନ୍ଦର ଅନୁଭୂତିଟି ଆଉ ନିଛକ ଭାବରେ ଅତି ସତ କଥା ହିଁ କହିଲେ। ନା, ବେଳେ ବେଳେ ଏମିତି ହୁଏ, ମାନେ ପାଖରେ ବେଳେ ପଡ଼ିଲେ ଆପଣ ତ ହେଲେ ଗାଡ଼ି ଭଡ଼ା ଥିଲା, ମାନେ ଦର୍ଶନ କରିବେ, ଗାଡ଼ି ଭଡ଼ା ଦେଇ ଯାଇପାରିବେ, କିନ୍ତୁ ବେଳେ ପଡ଼ିଲେ ଲୋକଙ୍କ ପାଖରେ ବି ଏମିତି ଥାଏ, ଗାଡ଼ି ଭଡ଼ା ବି ନଥାଏ, ଏମିତି ବି ସମୟ ଆସେ।
ଆଜ୍ଞା।
କାରଣ ଏ ସଂସାରରେ ଏମିତି କେହି ନାହିଁ ଯେ ଦୁଃଖ ନ ପାଇଛି ଆଉ ସେ ଖାଲି ସୁଖ ପାଉଛି, ଏ କେହି ନାହିଁ। ତେଣୁ ଯାହା ହଉ, ଆପଣ ଆନନ୍ଦ ବଜାର ଭିତରେ ପହଞ୍ଚିଲା ବେଳକୁ 100 ଟଙ୍କାଟେ ଉଡ଼ି ଉଡ଼ି ଆସିଲା ବୋଧେ ସେ
ପାଖରେ ଲାଗିଲା। ଆଜ୍ଞା, ଆପଣଙ୍କୁ ଅବିଶ୍ୱାସ, ମୋତେ ବିଶ୍ୱାସ। ମୁଁ ସେ ଅନୁଭୂତି ମୁଁ ସଦାବେଳେ ସମସ୍ତଙ୍କୁ କହିଛି, ମୁଁ ସମସ୍ତଙ୍କୁ ସିଏ କହିଛି, ଘରେ ଘରେ ବି କହିଛି, ମାଆଙ୍କୁ କହିଛି। ମୁଁ କହିଲି, ଦେଖ ତ ଆଶା କରିଥିଲୁ, ମୋ ପାଖେ ଏଇଆ ନଥିଲା, କିନ୍ତୁ ଆଜି ଠାକୁର ମୋତେ ଏଇଆ ଦେଲେ। ମୁଁ କେଉଁ ହିସାବରେ ସେଇଠୁ ମୁଁ ଅବଢ଼ା କିଣିକି ତାଙ୍କ ପାଇଁକା ତାର ନେଇକି ଯାଇଥିଲି ଆଜ୍ଞା।
ନାଇଁ, ମାର ଆଶାକୁ ମହାପ୍ରଭୁ କେମିତି ପୂରଣ କଲେ, ପୁଣି ପଇସା ନଥିବାର ଯେଉଁ ଅଭାବଟାକୁ ସେ କେମିତି ଦୂରେଇ ଦେଲେ, ଇଏ ଗୋଟେ ସତରେ ବହୁତ ବଡ଼ ଅନୁଭୂତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ କହିବାକୁ ଚାହିଁବେ?
ଆଜ୍ଞା, ମୁଁ କହୁଛି ଆପଣମାନେ ସମସ୍ତେ ଜଗନ୍ନାଥ ଟିଭି ଦେଖନ୍ତୁ, ସାର୍ଥକ ଟିଭିର ସବୁ ଯାକ ଇଏ ଦେଖନ୍ତୁ, ଚ୍ୟାନେଲ୍ ଦେଖନ୍ତୁ, ଯେତେ ଓଡ଼ିଆ ଅଛି ଦେଖନ୍ତୁ, ଜଗନ୍ନାଥଙ୍କର କାର୍ଯ୍ୟକ୍ରମ ଦେଖନ୍ତୁ, କିଛି ଅସୁବିଧା ନାହିଁ, ଆପଣଙ୍କର କିଛି ଦୁଃଖ ରହିବନି। ଜଗନ୍ନାଥଙ୍କ ପ୍ରତି ଭରସା କରନ୍ତୁ, କିଛି ଦୁଃଖ ଆପଣଙ୍କ ପାଖରେ ରହିବନି। ମା ଲକ୍ଷ୍ମୀ ତାଙ୍କ ପାଖରେ ଅଛନ୍ତି, କିଛି ଆପଣଙ୍କର ଦୁଃଖ ରହିବ ନାହିଁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସନ୍ଧ୍ୟାବେଳେ ଦେଖେ ଆଉ ଭୋରୁ ବି ଦେଖେ। ଘରେ ସମସ୍ତେ ବି ଦେଖନ୍ତି, ମା, ଛୁଆ ପିଲା ସମସ୍ତେ ଦେଖେ। ସନ୍ଧ୍ୟା ଆଳତୀ ହେଲେ ବି ଦେଖନ୍ତି, ସବୁବେଳେ ତାଙ୍କର ଦେଖା ହୁଏ।
ଆପଣ କ'ଣ କରନ୍ତି?
ମୁଁ ଗୋଟେ ପ୍ରାଇଭେଟରେ ଗୋଟେ ଛୋଟିଆ ଚାକିରିଟେ କରୁଛି।
ପ୍ରାଇଭେଟ କମ୍ପାନୀରେ ଯାହା ହଁ, ଏଥିରେ କୁନ୍ଥେଇବାର କ'ଣ ଅଛି? ଆରେ ଆମ କାମ କରୁଛି, ସେଥିରେ କ'ଣ ଅଛି? ଛୋଟ କମ୍ପାନୀ, ବଡ଼ କମ୍ପାନୀ, ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ, କ'ଣ ସେଥିରେ ଫରକ ଅଛି? ଆରେ କର୍ମଜୀବୀ, ମୁଁ କର୍ମ କରୁଛି, କିଛି ଅସୁବିଧା ନାହିଁ। ବରଂ ଛାତି ଫୁଲେଇକି କହିବେ ଏଥିରେ। ହଁ।
ସେଇ ଠାକୁରଙ୍କ ଆଶୀର୍ବାଦରେ ହିଁ ମୁଁ ସବୁ କିଛି ଚାଲିଛି ଆଜ୍ଞା। ହଁ, ମୋ ଦୁଃଖ ସୁଖ ସଂସାର ଚାଲିଛି ଆଜ୍ଞା ସେଇଥିରେ।
ଖୁସିରେ ଅଛନ୍ତି ତ?
ଆଜ୍ଞା, ଠିକ୍ ଅଛି ଆଜ୍ଞା, ପୁରା ଠିକ୍ ଅଛି।
ଦେଖିଲେ ଏଥର ଟିକେ ଟିକେ। ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ତେବେ ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଗାୟତ୍ରୀ ପଟ୍ଟନାୟକ।
କଟକ ଡିଷ୍ଟ୍ରିକ୍ଟ ବାଙ୍କି।
କଟକ ବାଙ୍କି। ହଉ ମା, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ଆଜି ଆସିଲା ବେଳେ ମୋ ଗୋଡ଼ ଆଣ୍ଠୁଗଣ୍ଠି ବାତ, ମୁଁ କହିଲି ମୁଁ ଯାଇପାରିବି ନାହିଁ। ଏଠୁ ଝିଅ କହିଲା ନାଇଁ ଚାଲେ। ମୁଁ କହିଲି କେମିତି ଯିବି, ଏ ଗହଳିରେ ତ ଠିଆ ହେଇପାରିବିନି, ଚାଲିପାରିବିନି। ଶେଷକୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୋତେ କେମିତି ଟିକେ ଆପଣଙ୍କ ପାଖକୁ ନେଇଯାଆନ୍ତୁ। ଆସିଲି ଠିକ୍ ଏଇ ଗେଟ୍ ପାଖରେ ଆମ ଜୁଆଇଁ ସେ ପୋଲିସ ବାଲା ସାଙ୍ଗେ ଚିହ୍ନା କରିଦେଲେ, କହିଲେ ଆଣ୍ଠୁଗଣ୍ଠି ଦରଜ। ମୋତେ ଅତି ଖୁସିରେ ଆଣିକିରି ଏଠି ଛାଡ଼ିଦେଲେ। ସେଇଟା ମୋର ବଡ଼ ଅନୁଭୂତି।
ଦର୍ଶନ କଲେ ମହାପ୍ରଭୁଙ୍କୁ?
କରିନି, ଦର୍ଶନ କରିନି। ୟା ଭିତରେ ଅଛି, ସେମାନେ ଅଛନ୍ତି ବାହାରେ, ଝିଅ ଜୁଆଇଁ ନାତି ନାତୁଣୀ ଆସିଲେ ଯିବି ଦର୍ଶନ କରିବି। ହଁ।
ସେମାନେ ଆସିଲେ ଆପଣ ହେଲେ ଅପେକ୍ଷା କରିବେ, ଏଇଠି ଛାଇ ମୂଳେ ବସିବେ।
ବସିଛି ଏଇଠି, ତେଣୁ ମନ ହେଲା ତ କହିଲି ଟିକେ କହିଦେବି ବର୍ତ୍ତମାନର ଅନୁଭୂତି। ଜଗନ୍ନାଥ ମୋତେ କିନ୍ତୁ ଶୂନ୍ୟ ଶୂନ୍ୟ ଘିନି ଆସିଲେ, ଜଗନ୍ନାଥ ମୋତେ ଶୂନ୍ୟ ଶୂନ୍ୟ ଏଠିକି ଆଣି ଆସିଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ମୁଁ ଜୟ ଜଗନ୍ନାଥ ଦେଖେ। ଜୟ ଜଗନ୍ନାଥ ଟିଭି ନ ଦେଖିଲେ ମୋ ମୁଣ୍ଡ ଖରାପ ହେଇଯିବ।
ଆଚ୍ଛା, ସମସ୍ତଙ୍କୁ କ'ଣ କହିବାକୁ ଚାହିଁବେ କହିବେ?
ମୁଁ ଏତିକି ଜଗତବାସୀକି କହୁଛି, ଜଗନ୍ନାଥ ହେଉଛନ୍ତି ଅନ୍ତର୍ଯାମୀ, ସଂସାରର ସାର। ତେଣୁ ଜଗନ୍ନାଥ ସଂସାରର ମଙ୍ଗଳ କରନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସଂସାର ମଙ୍ଗଳ ହଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ସ୍ୱାଗତ କରିବା ଆଉ ଜଣେ ମା ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ହେମଲତା ବରାଳ।
ଆଉ ଟିକେ ଟିକେ ଆସନ୍ତୁ।
ହେମଲତା ବରାଳ।
ହେମଲତା ବରାଳ।
ଆଜ୍ଞା।
କୋଉଠୁ ଆସିଛନ୍ତି?
ଅଳଗୁମ।
ଅଳୁଗୁମରୁ ଆସିଛନ୍ତି ହେମଲତା ବରାଳ। ଆଚ୍ଛା, ଆଉ ମା, କ'ଣ କେମିତି ଅନୁଭୂତି ଅଛି କହିଲେ?
ସେଇ ଆଣ୍ଠୁ ଗଣ୍ଠି ତ ଧରୁଛି, ଚାଲି ପାରୁନି। ଆଉ ଠାକୁରଙ୍କ ପାଖକୁ ଆସିଛି ଟିକେ ଦର୍ଶନ କରିବା ପାଇଁ, ଠାକୁର ଡାକିଛନ୍ତି, ଆସିଲାଣି କେତେ ଥର।
ମା, ତମେ କ'ଣ ଏମିତି ଖାଲି କୁନ୍ଥେଇକିରି କହୁଛ? ସେଇ ଆଣ୍ଠୁ ଗଣ୍ଠି ଦରଜ ତ ଚାଲିପାରୁନି, ଠାକୁରଙ୍କ ପାଖକୁ କହିଲେ ଠାକୁର ଶୁଣିବେ? ଭରସା ଅଛି? ମତେ ଲାଗୁନି କାହିଁ ଠାକୁର ଶୁଣିବେ। ଶୁଣିବେ ନା ନାଇଁ?
ହଁ, ଶୁଣିବେ, ଶୁଣିବେ।
କେମିତି କ'ଣ ଶୁଣିଛନ୍ତି କେବେ?
ହଁ, ଭଲ କରିଛନ୍ତି। ଆମେ ସବୁବେଳେ
ଆଚ୍ଛା, କହିଲ କୋଉ ଦିନ କ'ଣ ଭଲ କରିଛନ୍ତି?
ସବୁବେଳେ ଯେତେବେଳେ ଡାକିବୁ ସେତେବେଳେ ଆଣ୍ଠୁ ଗଣ୍ଠି ହବ, ଚାଲିପାରିବୁନୁ, ଉଠି ପାରିବୁନୁ, ପ୍ରଭୁଙ୍କୁ ଡାକିଲେ ଆମେ ଉଠିବୁ। ହଁ।
ମାର ଭରସା ଅଛି, ବିଶ୍ୱାସ ଅଛି, ଆଉ କହିବେନି କ'ଣ? ଇଏ କିଏ ପଚାରେ, ଇଏ ସାଧାରଣ।
ଅସୁବିଧା ଅସୁବିଧା ହଉ, ଆମକୁ ଠାକୁର ଡାକି ଆଣିଛନ୍ତି ଏଠିକି। ହଁ, ତାଙ୍କ ଅନୁମତିରେ ଆମେ ଆସିଛୁ ନା, ନହେଲେ କ'ଣ ଆସିପାରୁଥିଲୁ କି ନାଇଁ?
ଆଚ୍ଛା, ଏଇ ଯୋଉ ଆଗରୁ କୌଣସି ଭଲ ମନ୍ଦରେ ଠାକୁର ଶୁଣିଛନ୍ତି କହିଲେ, ଆଉ କ'ଣ ଭଲ ମନ୍ଦରେ ଶୁଣିଛନ୍ତି ଟିକେ କହିଲେ?
ହଁ, ଶୁଣିବୁନୁ, ଶୁଣିଛନ୍ତି ସବୁଥିରେ, ସବୁଥିରେ ଶୁଣିଛନ୍ତି। ଯେତେବେଳେ ଯାହାକୁ ଡାକିବୁ ପିଲାମାନଙ୍କ ପାଇଁ, ତାଙ୍କ କଥା ବି ସବୁ ହେଇଛି ଠିକ। ହଁ, ଭଲ ଭାବରେ ରହନ୍ତୁ ବା ମୋ ପିଲାମାନେ। ଆଜ୍ଞା, ଶୁଣିଲେ, ଭଲରେ ଅଛନ୍ତି, ସବୁ ଭଲରେ ଅଛନ୍ତି।
ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା।
କେମିତି ଲାଗେ?
ଭଲ ଲାଗେ।
ଭଲ ଲାଗେ।
ସକାଳୁ ଦେଖିବୁ 7ଟାରେ।
7ଟାରେ, ତାପରେ?
ସେଠି ତ ଫେଣେ 11ଟାରେ ଦେବେ ବୋଧେ, ଯେ 11ଟାରେ ଆମ ସମୟ ହୁଏନି, ରୋଷେଇ ବାସ ଟିକେ ପିଲାଙ୍କ ପାଖରେ ଟିକେ ମିଶି ଏ ରୋଷେଇ କରେ ଆଉ।
ବଢିଆ କଥା। ଆଉ କାଠି ନାଚ ଦେଖଟି?
ଆଜ୍ଞା, ହଁ, କାଠି ଯାତ୍ରା ଆମେ ଦେଖିଥିଲୁ ପିଲାବେଳେ। ତାପରେ ଶାଶୁଘରକୁ ଯେତେବେଳେ ଆସିଲୁ, ଆଉ କ'ଣ ଯାଇପାରିବୁ କି ଶାଶୁଘରୁ? ବାହାରକୁ ଆମକୁ ଛାଡ଼ନ୍ତିନି ନା। ଆଉ ସେଇ ଗାଁ
ଦାଣ୍ଡ ଦୁଆର ମୁହଁରେ ଏରୁଣ୍ଡି ବନ୍ଧ ପାଖରେ ଥିବ?
ଥିବୁ, ହଁ।
ଆରେ ଏଇଲେ ତ ଆଉ କିଛି ଅସୁବିଧା ନାହିଁ?
ନା, ଏଇଲେ କିଛି ନାହିଁ ଯେ।
ତ ବୋହୁ ସବୁ ହେଇଗଲେଣି।
ପୁରା ହେଇଛି ଗୋଟେ, ଆଉ ଗୋଟେ କହିକି ଗଲା ଆପଣ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ସୁନ୍ଦର ମୁହୂର୍ତ୍ତ ଥିଲା। ମଧ୍ୟାହ୍ନ ସମୟର ଅନୁଭୂତିକୁ ଆମେ ଏଇଠି ସାଙ୍ଗ କରିବା।